ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜକା ହଉଛି ରାକ୍ଷୀ ପୂର୍ଣିମା। ଆମେ ପଲେଇ ଆସିଲୁନ ଦୁକାନକେ। କାଲି ରାତି ଟିକେ ଶୋଇବା ଲାଗି ଲେଟ୍ ହେଇଗଲା ବେଲେ ଆଜକା ରନ୍ଧାବଢ଼ା ବି ଲେଟ୍ ହେଇଗଲା। ମୁଇଁ ଆଉ କିଛି ଭିଡ଼ିଓ ନି ବନେଇ ଘରେ। ଆଉ ସୁଇଟି ରାକ୍ଷୀ ପିନ୍ଧେଇଥିଲା ବାବୁକେ, ବାକି ମୁଇଁ ହେଟା ବି ଭଲସେ ଭିଡ଼ିଓ ବନେଇ ନି ପାରିଲି, ଲେକିନ୍ ସର୍ଟସ୍ ବନେଇଛେ, ହେ ସର୍ଟସ୍କେ ଦେଇ ଦେଇଛେ ମୁଇଁ। ଆଉ ବାବୁକେ ମୁଇଁ ଦେଖେଇ ଦଉଛେ, ବାବୁ ରାକ୍ଷୀ ପିନ୍ଧି ସାରିଲାନ। ସୁଇଟି ତାରଟା ଗୋଟେ ପିନ୍ଧେଇଦେଲା ଆଉ ଗୁଡିର ପିନ୍ଧେଇଦେଲା, ମାନେ କି ମୋର୍ ଜେଠେନ୍ ଘର ତାଙ୍କର ଝିର, ମୋର୍ ଝିଅ ସେଟା। ଆଉ ତାରଟା ବି ପିନ୍ଧେଇଦେଲା ସେ। ତ ଚାଲୁନ୍, ଭିଡ଼ିଓ ତି କଣ୍ଟିନ୍ୟୁ ବନିଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆଜକା ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ନାନୀ ଘରେ ତ ଫୋନ୍ କରିଥିଲେ, ଆସ୍ମୁ କହିକରି କହିଛନ୍। ଦୁକାନକେ ପଲେଇ ଆଇଛୁଁ, କାହିଁକି ଆଜ୍ଞାର ଛୁଟି ନି ନ, ତ ହେଥିଲାଗି ବୋଲି ତାକର୍ ଲାଗି ବି ସବୁ ରେଡ଼ି ରୁଡ଼ା କଲି, ମୋର୍ ଲାଗି ରେଡ଼ି ରୁଡ଼ା କରବାର୍ ବେଲକେ ଲେଟ୍ ହେଇଗଲା, ତ ପଲେଇ ଆସ୍ଲୁ। ଆମର ଜଲପରି ପଲାଲାନ। ସେ ତାର୍ ଖାଲି ସେ ଦୁଲିନିକେ ଯାଉଛେ, ସେ ଚକାକେ ଖାଲି ଷ୍ଟେରିଂ ଲେଖେ କିନ୍ଦ୍ରଉଛେ। ତାର୍ ରାକ୍ଷୀ ବି ହିଟି ଗଲାନ। ତ ମୁଇଁ ରିଲ୍ସ ବନେଇଛେଁ, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ବେଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ବେଲେ ଦେଖିପାରବେ, ତ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ମାନେ ଭିଡ଼ିଓ ମାନଙ୍କୁ ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଯେମିତିକି ମୋର୍ ସବସ୍କ୍ରାଇବର ଆଉ ଟିକେ ବଢ଼ିଯିବେ। ତ ଏନ୍ତା ମୋତେ ବି ଟିକେ ଟିକେ ସପୋର୍ଟ କରୁଥାନ୍। ଆଉ ଚାଲୁନ୍, ଭିଡ଼ିଓ ଥି ବନିଥାଉନ୍। ଆଉ ମୁଇଁ ଆଜକା କାଣା କରୁଛେଁ କାଣା ନାଇଁ ତ ଦେଖାମି ଆପଣମାନଙ୍କୁ। ଆଉ ଦେଖମା ନାନୀ ଘରେ କେତେବେଲେ ଆସୁଛନ୍ କାଣା ଯେ। ତ ଇନେ ଦେଖୁନ୍, ଗୁନୁ ବେଟା ପୁରା ବସିଗଲାନ। ଆଉ ମାନେ ଟିକେ ହଲାଝୁଲା ହଉଛି, ପୁରା ଷ୍ଟ୍ରେଟ୍ ପୁରା ବସି ନୁହେଁ ପାରେ, ଆଉ ହେନ୍ତା ହଲାଝୁଲା ହେଇକରି ଉଣ୍ଡି ଯାଉଛେ। ତ ହେଥିଲାଗି ଟିକେ ଡର ଲାଗୁଛେ, ଭାଇ ମୁଡ଼େ ମୁଡ଼ା ବାଜିଯିବା କହିକରି। ଆଉ ଏଇଟା ତ ପୁରା ସିମେଣ୍ଟ ଏ, ଆଉ ସେ ଯାଇକରି ଯେନ୍ତା ଜାଗାନେ ବସିଛି ଆଉ ଟିକେ ଡର ଲାଗିଯିବା। ଗଲା, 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 ଗଲା। ତ ମୁଇଁ ଆଜକା ଜଲ୍ଦି ସଟର୍ ଖାପିଦେଲିନ, ବାବୁ ଶୋଇକରି ଉଠଲା ବେଲେ ତାହାକେ ଖାଇବାର୍ ଲାଗି ଦେବାର୍ ଥିଲା। ଆଉ ଏଇଟା ମୁଇଁ କପଡ଼ା କେନ୍ତା ଗଦେଇଛେଁ ଦେଖୁନ୍। ଆଉ ମେସିନ୍କେ ତାର୍ ବାପା ଏନ୍ତା ରଖ କହିଲେ, ଜାଗା ହେବା କହିଲେ। ତ ସତେ ଏନ୍ତା ରଖିଦେଇଛୁଁ ବେଲେ ଜାଗା ବି ହଉଛେ, ମଝିତେ ବହୁତ ସାରା ସ୍ପେସ୍ ହେଇଗଲା ଏଛିନି, ବାବୁ ଖେଲୁଛେ ତ ହେଇଥିଲାଗି ମେସିନ୍ ମୁସିନାଥି ବାଜିଯିବା କହିକରି ସାଇଡ଼୍ କରେଇଦଉଁ କହିଲେ। ଆଉ ଏଇଟା ପୁରା ଏନ୍ତା ତାପରେ ସେଟିଂ କରେଇ ଦେଇଛନ୍, କାଲ୍କା ସେଟିଂ କରେଇଛନ୍, କାଲ୍ ସଣ୍ଡେ ଥିଲା ନା ବେଲେ ସେଟିଂ କରେଇ ଦେଇଛନ୍ ସବୁ। ଆଉ ଯାଇଛନ୍, ଆମେ କେନ୍ତା ଭଗରେଇଛେଁ ଦେଖୁନ୍। ଆଉ କିନି ନାନୀ ଘରେ ନା ଆସ୍ମୁ କହିଲେ ବେଲେ ମୁଇଁ କହିଲି କି ତୁନ୍ ଟିକେ ଆନିଦେବରେ, କାଏଁ ତୁନ୍ ଆନିଛ ଯେ କହିକରି କହିଲି, ହଁ କହିଲେ। ଆଉ କାହିଁଟା ଏତେ ଏଖେନ୍ ତକ୍ ବି ନୁହେଁ ଆସନ୍, ତ ମତେ ବହୁତ ଜୋରସେ ଭୋକ୍ ଲାଗଲାନ। ଆଜ୍ ସକାଲେ ମୁଇଁ ନାସ୍ତା ବି କିଛି ନି କରି, ଖାଲି ଗୁରସ୍ ଟିକେ ପିଇଥିଲି। ତ ମୁଇଁ ନାନୀକେ ଫୋନ୍ କଲି ବେଲେ ନାନୀ କହେଲା କି ସେ ତାକର୍ କଲେଜର କିଏ କିଏ ଆଇଛନ୍ ରେ, ହେଥିଲାଗି ରାକ୍ଷୀ ବାନ୍ଧୁଛନ୍ ଇମାନେ, ଟିକେ ଲେଟ୍ ଲାଗ୍ବା କହେଲା। ତ ମୁଇଁ ଖାଇ ପକାସି, 1:30 ବାଜିଗଲାନ। ଆଉ ତାରପରେ ଟିକେ ବାକି ରେଷ୍ଟ କରି ପକାମି ବାବୁ ସାଙ୍ଗେ। ଆଉ ତାରପରେ ଉଠିଲେ ମୁଇଁ ବି ପିକୋ କରି ବସ୍ମି। ବହୁତ ଦିନ ହେଇଗଲାନ, ଇ ତାକର୍ କପଡ଼ା ଗୁଡ଼ା ରହିଯାଇଛି, ଓମ୍ ଶାନ୍ତି ରହେ ନା, ତ ହେଇଥିଲାଗି। ତ ଚାଲୁନ୍ ଫିର୍ ମୁଇଁ ଖାଇ ପକାସି। ମୁଇଁ ତ ଆଜକା କିଛି ନି ଆନି, ଆଲୁ ଫୁଲକୋବି ଭଜା ଆନିଛେଁ ଖାଲି, ଆଉ ଭାତ। କାଣା ଦେଖାମି ହେଟାକି। ତ ହେଇଗଲାନ ସନ୍ଧ୍ୟା, ଆଉ ବାଜଲାନ ଏଛିନି 6। ଆଉ ଇ ବିଲେଇ ମାନେ ଏଛେନ୍ ଆଇଛନ୍ ରାକ୍ଷୀ ପିନ୍ଧାବାର୍ ଲାଗି, ସକାଲୁ ଆଇବାରଟା। ବିଲେଇ ମାନେ ଆଇଛନ୍ 6 ବଜେ। ତାକୁ କିଏ ଗୁଟେ ପାଠ ପଢ଼େଇ ଦେଲା ଯେ ସେନେ ପାଠ ପଢ଼ି ପକେଇଛନ୍ ଇମାନେ। ଏଛେନ୍ ଆଇଛନ୍ ଆଉ କହିଲେ ଜିଭ୍ ଲମଉଛେ ଆଦେ।
ଚલો। ହେ ଦେଖ। ଆଉ କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବୁ? କିଏ? କିଏ? କାହ୍ନୁ କାକା? କୁଆଡ଼େ ଯାଇଥିଲୁ?
ମାନେ ବୁଲୁଛ ତ, ମୁଁ ଯିବି ଟିକେ। ଏଇଟା ବୁଲୁଛନ୍ ମଜା। କନେଇ କାକା ଘରକୁ ଆଉଥରେ ଯାଉଛନ୍ତି। କଲା। ଯା ହଉ ବାବା। ଚଲ ଚଲ, ମୁଣ୍ଡିଆ ମାରିବନି ତମେ ବାବୁ, ସେମାନେ ତମକୁ ମୁଣ୍ଡିଆ ମାରିବେ ପଛରେ। ଉଠେ। ଏଇଟା ଜୋଶୀ ଆସିଲା, ଜୋଶୀ ବାନ୍ଧବା କେନ୍ ରାକ୍ଷୀ। ଏ ଦେଖିକିରି ତୋର ଉର୍ନି, ତୁଇ ଯେତ୍କି ନି ପିନ୍ଧି ଡ୍ରେସ୍, ତୋର ଉର୍ନି ବୁଲୁଛେ ବାହାରେ କେସ୍। ବାବୁ ଦେଖୁଛି ଆମର ରାକ୍ଷୀ ବାନ୍ଧୁଛି ଜସି, ଆଉ କାହାର ରାକ୍ଷୀ ଦେଖିନି ସିଏ। ଏବେ ଦେଖିଲା ଆଗକୁ। ହଁ, ଏବେ ଖୁଆବ ତାକେ ମିଠା ମୁଠି ଖୁଆ। ଇଏ କେ ମିଠା ଆଣିଛେ, ଦବାନି ମୋର ପିଲାକେ। ଇଏ ବୁଆ ମମ୍ ଚମ୍ ଚମ୍ ଛମ୍ ଛମ୍ ଚମ୍ ଚମ୍ ଛମ୍ ଛମ୍। ଟିକେ ଚଟେଇ ଦେ ଗମ୍ ଗମ୍। ହଁ, ହେଇଗଲା। ସୁରୁ ଟିକେ ଖୁଆଇ ଦେ ମିଠା। ତୁମର ଚମ୍ ଚମ୍ ମିଠା ଟିକେ ଦେଖେଇ ଦିଅ। ହେଇଗଲା। ହଁ।
ଇଟା ଥିଲା ସନ୍ଧ୍ୟା ବେଲର ଟାଇମ୍, ଆଉ ଆମେ ବାହାରି ଗଲୁ ଇନେ ମନ୍ଦିରକେ। ଜସି ସୁରୁ ଯାଇଥିଲେ ଦୁହି ଜଣ କାହାକେ ଗୁଟେ ରାକ୍ଷୀ ପିନ୍ଧାବାର୍ ଲାଗି। ଆଉ ଆସଲେ ଆଉ ମୁଇଁ କହିଲି କି ତାକୁ ସେମାନଙ୍କୁ ଛାଡ଼ିଦେବ ଶିବ ମନ୍ଦିରନେ, ଆଉ ଫେର୍ ଆସିକରି ମତେ ନେଇଦେବ କହିଲି ବେଲେ ହଁ କହିଲେ। ଆଉ ଆମେ ଏଇଟା ସିଧା ମନ୍ଦିରକେ ପଲାଲୁ। ଆଉ ମନ୍ଦିର ଯାଇକରି ଏଇଟା ମୁଇଁ ଟିକେ କହିଲି ଭିଡ଼ିଓ ବନେଇ ପକାସି କହିଲି, ଭିଡ଼ିଓ ବନାଲୁ। ଆଜକା ରୁଦ୍ରାଭିଷେକ ହଉଥିଲା ମନ୍ଦିର ଥି। ତ ଆଉ ମନ୍ଦିରକେ ବହୁତ ବଢ଼ିଆ ସେ ବି ସଜେଇ ସୁଜା ଦେଇଥିଲେ। ଆଉ ମନ୍ଦିରନୁ ଜଲ୍ଦି ବାହାରି ଗଲୁ, ବେଶୀ ଟାଇମ୍ ଅଟକି ନି ବି। ବାହାରି ବୁହୁରା କରି ହେନୁ ମତେ ଟିକେ କାମ ଥିଲା ବମ୍ବେ ଡାଇଙ୍କି, ଯେନକେ ପଲେଇ ଗଲୁ ଆମେ। ଆଉ କାମ ସାରିକରି ସିଧା ପଲେଇ ଆସିଲୁ ଦୁକାନ। ତ ଆମେ ଏଇଟା ମନ୍ଦିରରୁ ପଲେଇ ଆସିଲୁ। ଆଉ ଏଛିନି ଆମର ଗୋଟେ ଛୋଟ କିଟି ପାର୍ଟି ହେବା ଏଇନେ। ଆମେ ଆସିଲା ବେଲେ ଦେଖିଲୁ ଗୁପଚୁପ ଠେଲାନେ ବହୁତ ଭିଡ଼ ଥିଲେ, ତ ପେଟିସ୍ ଆନି ଆଇଛୁ। ଆଜକା ମାନେ ରାକ୍ଷୀ ଉପଲକ୍ଷେ ଆଇଛୁ, ଛୋଟ କିଟି ପାର୍ଟି କରମୁ। ଏମାନେ ବହୁତ। ତ ମନ୍ଦିରନୁ ଆସଲା ବେଲେ ଆମେ ଚାଲତେଲ ପଲେଇ ଆସଲୁ। ଆଉ ଆଜ୍ଞା ପଲେଇ ଯାଇଥିଲେ ନ ଦୁକାନକେ, ଦାଦା ଘରର ଦୁକାନକେ, ଲାଇସେନ୍ସ ଦୁକାନ। ଆଉ ସେନକେ ଗଲେ ବେଲେ ସେନେ ଦାଦାକେ ଆଉ ତାହାକୁ ଦୁଇ ଜଣକୁ ରାକ୍ଷୀ ବାନ୍ଧୁଛନ୍। ଇ ବି ହେନେ ଷ୍ଟାଫ୍ ଅନ୍, ବାକି ଇ ଦୁଇ ଜଣକୁ ରାକ୍ଷୀ ବାନ୍ଧୁଛନ୍ ହେନେ। ବହେନ ଅନ୍, ଛୋଟ ଅନ୍, ମାନେ ତାକନୁ ବି ବହୁତ ଟିକେ ଛୋଟ ଅନ୍। ତ ଦୁଇ ଜଣ ଅଛନ୍ ହେନେ। ଆଉ ଇମାନେ ରାକ୍ଷୀ ବାନ୍ଧୁଛନ୍ ଇତାକୁ ଆଉ ଦାଦାକେ। ତ ମୁଇଁ କହିଲି ହେଟା ଟିକେ ଦେଇଦେସି କହିକରି ଦାଦା ଘରେ ସେୟାର କରିଥିଲେ। ତ ମାନେ ଆମର ଗୋଟେ ଗ୍ରୁପ୍ ଅଛେ, ସେ ଗ୍ରୁପ୍ ଥି ସେୟାର କରିଥିଲେ। ତ ମୁଇଁ କହିଲି ହେ ଭିଡ଼ିଓକେ ବି ମୁଇଁ ଆଡ଼୍ କରିଦେସି, ଇ ତାକରଟା ଆଉ ଦାଦାରଟା, ଦୁଇ ଜଣଙ୍କରଟା। ତ ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫେର୍ ଦେଖା ହେମା ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓ ଥି। ଆମେ ଏଇ ଭିଡ଼ିଓଟା ମାନେ ଆଜକା ଦେଇ ପାରମି କି ନି ପାରେ କହୁଥିଲି, ମୋର୍ ମୋବାଇଲ୍ ଥି ଷ୍ଟୋରେଜ୍ ଫୁଲ୍ ହେଇଯାଇଛେ। ତ ଆଜ୍ଞା କହିଲେ ସବୁ ଆପ୍ ମାନଙ୍କୁ ଅପଡ଼େଟ୍ କରସନ୍ ନା, ତ ହେଥିଲାଗି ସେମାନେ ଷ୍ଟୋରେଜ୍ ନେଇ ଯାଉଛନ୍, ତ ହେଥିଲାଗି ରିଷ୍ଟୋର।